ଉପପାଦ୍ୟ ଜିମ୍କୁ ପିଲାମାନଙ୍କୁ ସ୍ୱାଗତମ। ଆଜି ଆମେ ଜ୍ୟାମିତିର ତୃତୀୟ ଉପପାଦ୍ୟ ପଢ଼ିବା। ତୃତୀୟ ଉପପାଦ୍ୟ ହେଉଛି, ଗୋଟେ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ଅର୍ଥାତ୍ ଦତ୍ତ ହେଲା ଏଠାରେ ଗୋଟେ ତ୍ରିଭୁଜ ABC, ଯାହାର ଏ କୋଣର ସମଦ୍ୱିଖଣ୍ଡକ AX ରଶ୍ମି BC କୁ ବି ବିନ୍ଦୁରେ ଛେଦ କରୁଛି, ଯାହା BC ବାହୁକୁ, ଅର୍ଥାତ୍ ଏ କୋଣର ସମ୍ମୁଖୀନ ବାହୁ BC ବାହୁକୁ BD ଏବଂ CD ଦୁଇଟି ରେଖାଖଣ୍ଡରେ ବିଭକ୍ତ କରୁଛି। ଅର୍ଥାତ୍ ତ୍ରିଭୁଜ ଆମେ ଦତ୍ତ ଲେଖିବା ଏଠି। ଦତ୍ତ ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ କୋଣ BAC ର ସମଦ୍ୱିଖଣ୍ଡକ AX ରଶ୍ମି BC ବାହୁକୁ D ବିନ୍ଦୁରେ ଛେଦ କରୁଛି।
ଚલો।
ପ୍ରାମାଣ୍ୟ ଦତ୍ତ ପରେ ପରେ ପ୍ରାମାଣ୍ୟ। ପ୍ରାମାଣ୍ୟ ଅର୍ଥାତ୍ ଆମେ କ'ଣ ପ୍ରମାଣ କରିବାକୁ ଯାଉଛେ? ଆମେ ପ୍ରମାଣ କରିବା ଯେ ଏଇ BD ଏବଂ CD ର ଦୈର୍ଘ୍ୟର ଅନୁପାତ ଅନୁରୂପ ବାହୁ AB ଏବଂ AC ର ଅନୁପାତ ସଙ୍ଗେ ସମାନ। ଅର୍ଥାତ୍ BD by DC equal to AB by AC। ପ୍ରମାଣ କରିବା ପାଇଁ ଆମକୁ ଅଙ୍କନର ଆବଶ୍ୟକତା ଅଛି ଏବଂ ଆମେ ଅଙ୍କନ କରିବା ଏଠି। ଅଙ୍କନରେ ତ୍ରିଭୁଜ ABC ରେ CA ବାହୁକୁ ଏ ଦିଗରେ ବର୍ଦ୍ଧିତ କରାଯିବ, ଯାହା ଇ ପର୍ଯ୍ୟନ୍ତ, ଯେପରିକି BE is parallel to AD। ଏଠାରେ ଆମେ ଅଙ୍କନରେ କ'ଣ କରିବା? ଅଙ୍କନରେ CA ରଶ୍ମିକୁ ଇ ପର୍ଯ୍ୟନ୍ତ ବର୍ଦ୍ଧିତ କର ବା CA ରଶ୍ମିକୁ ଏ ପାର୍ଶ୍ୱରେ ବର୍ଦ୍ଧିତ କରାଯାଉ, ଯେପରି CAE ଏବଂ BE parallel AD ଅଙ୍କନ କରାଯାଉ। ଏହାପରେ ଆମେ ପ୍ରମାଣ କରିବା। ପ୍ରମାଣର ପ୍ରଥମ ସୋପାନ ହେବ, ଯେହେତୁ ଆମେ ଯେଉଁ ଅଙ୍କନ କଲେ BE parallel AD ଏବଂ ଏଠାରେ BE ରେଖାଖଣ୍ଡ ଓ AD ରେଖାଖଣ୍ଡ ସମାନ୍ତର ଏବଂ ଯଦି ଆମେ CE କୁ ଯଦି ଛେଦକ ରୂପେ ନେବା, ଅର୍ଥାତ୍ BE parallel AD ଏବଂ CE ଛେଦକ ପାଇଁ ଅନୁରୂପ କୋଣ, ଏଠି ଅନୁରୂପ କୋଣ ହେବେ କୋଣ BEA ବା BEC ଏଇଟା ଏବଂ BAC ଏଇଟା ହେବେ ଅନୁରୂପ କୋଣ। କୋଣ BEC ଏବଂ କୋଣ BAC। ଅତଏବ ଛେଦକ ପାଇଁ measure of angle BEA is equal to measure of angle BAC। ଏହା ହେଲା ଅନୁରୂପ କୋଣ, ଅନୁରୂପ କୋଣ। ସେହିପରି ଯଦି ଆମେ BE parallel AD ଏବଂ ଆମେ ଛେଦକ ନେବା, ଏଠାରେ BA କୁ ଛେଦକ ନେବା। ଯଦି BE parallel AD ଏବଂ BA କୁ ଯଦି ଆମେ ଛେଦକ ରୂପେ ନେବା, ତାହେଲେ କୋଣ EBA ଏଇଟା ଏବଂ କୋଣ BAD ଏଇଟା ଏକାନ୍ତର କୋଣ ହେତୁ ସେମାନେ ପରସ୍ପର ସର୍ବସମ ହେବେ। ଅର୍ଥାତ୍ BA ଛେଦକ ପାଇଁ measure of angle EBA equal to measure of angle BAD। ଏଟା ହେଲା ଏକାନ୍ତର କୋଣ। ଏମାନେ ପରସ୍ପର ଏକାନ୍ତର କୋଣ। ପୁନଶ୍ଚ ଦତ୍ତ ଅଛି ଯେ କୋଣ BAC equal to କୋଣ BAD। କାହିଁକି ଦତ୍ତ ଅଛି? ଦତ୍ତରେ ଦିଆହେଇଛି ତ୍ରିଭୁଜ ABC ରେ କୋଣ BAC ର ସମଦ୍ୱିଖଣ୍ଡକ AX। ତ କୋଣ BAC ର ସମଦ୍ୱିଖଣ୍ଡକ AX ହେତୁ କୋଣ BAC equal to କୋଣ BAD। ଅତଏବ ଆମେ ଲେଖିବା, କିନ୍ତୁ ଦତ୍ତ ଅଛି measure of angle BAD equal to measure of angle CAD implies that equation 1 ଯୋଉଟା ଏଇଟା ଏବଂ ଏଇଟାର ଆମେ ପାଇବା measure of angle BEA equal to measure of angle EBD। ପୁନଶ୍ଚ ଯଦି ଆମେ EAB ତ୍ରିଭୁଜକୁ ଦେଖିବା, କେଉଁ ତ୍ରିଭୁଜ? EAB। ତ ଆମେ ପ୍ରମାଣ କଲା ଯେ କୋଣ BEA is equal to କୋଣ AEBA, ଅର୍ଥାତ୍ କୋଣ ଦ୍ୱୟ ସର୍ବସମ ହେତୁ ସେମାନଙ୍କର ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ ସର୍ବସମ। ତ ଇମ୍ପ୍ଲାଇଜ that ଆମେ ଲେଖିଦେବା, ଇମ୍ପ୍ଲାଇଜ that AE Bahu is equal to ବା AE equal to AD। ତାରପରେ ଆମେ ତ୍ରିଭୁଜ CEB ବା BEC ତ୍ରିଭୁଜକୁ ଦେଖିବା। ଭଲକି ଧ୍ୟାନ ଦିଅ ଏଠାରେ। ତ୍ରିଭୁଜ BEC, ତ୍ରିଭୁଜ BEC ରେ ତ ଆମେ ନେବା ତ୍ରିଭୁଜ BEC ରେ, ତ୍ରିଭୁଜ BEC ରେ ଅଙ୍କନ କରାଯାଇଛି BE parallel AD implies that BE parallel AD that AE by AC equal to BD by CD। ଏଇଟା ଆମେ ଉପପାଦ 1ରେ ପଢ଼ିଥିଲେ ଯେ ଗୋଟେ ତ୍ରିଭୁଜର ଯେକୌଣସି ଏକ ବାହୁ ସହ ସମାନ୍ତର ସରଳ ରେଖା ଅନ୍ୟ ଦୁଇ ବାହୁକୁ ଯେଉଁ ବିନ୍ଦୁରେ ଛେଦ କରେ, ସରି, ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରେ। ତ ଉପପାଦ୍ୟ 1 ଅନୁସାରେ ଏଠାରେ AB CE ଓ BC ବାହୁକୁ AD ସମାନ୍ତର A O D ବିନ୍ଦୁରେ ଛେଦ କରୁଛି। ଅର୍ଥାତ୍ ଉପପାଦ୍ୟ 1 ଅନୁସାରେ AE by AC equal to BD by CD। ଏଟାକୁ ଆମେ ଲେଖିପାରିବା ଉପପାଦ୍ୟ 1 ଅନୁସାରେ। ତ ଉପପାଦ୍ୟ 1 ଅନୁସାରେ ଆମେ ଯେତେବେଳେ ପାଇଲେ AE by CE equal to BD by CD। ପୁନଶ୍ଚ ୟା ଆଗରୁ ଆମେ ପ୍ରମାଣ କରିଥିଲେ ଯେ AE equal to AB, ଅର୍ଥାତ୍ AB by AC equal to BD by CD। ଅତଏବ ଆମର ଉପପାଦ୍ୟ 3 ଠାରେ ପ୍ରମାଣ ହେଇଗଲା ଯେ ଗୋଟେ ତ୍ରିଭୁଜର ଗୋଟିଏ କୋଣକୁ ସମଦ୍ୱିଖଣ୍ଡ କରୁଥିବା ଗୋଟିଏ କୋଣର ସମଦ୍ୱିଖଣ୍ଡକ ରଶ୍ମି ତୃତୀୟ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଛେଦ କରେ, ସେହି ରେଖାଖଣ୍ଡ ଦ୍ୱୟର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ।